ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ସଙ୍ଗୀତା ଦାସ୍ ଏ ନାଁ ସହିତ ଯୋଡ଼ି ହେଇଛି ଅଭିନୟ, ଗୀତ ଏବଂ ନୃତ୍ୟ ସହିତ କଳାକାରର ପ୍ରେମ। ଆମ ସହିତ ଯୋଡ଼ି ହେଇଛନ୍ତି ସଙ୍ଗୀତା ଦାସ୍, ଗୁରୁ ରହିଛନ୍ତି ନୃତ୍ୟଶିଳ୍ପୀ। ଅଧିକ ଆଲୋଚନା କରିବା। ମ୍ୟାମ୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଆପଣଙ୍କୁ ଲୋକେ ମନେ ପକାନ୍ତି ସେଇ ପୁରୁଣା ଫିଲ୍ମରୁ, ଆଜି ବି ସେମାନେ ଝୁରନ୍ତି ଆପଣଙ୍କ ଅଭିନୟକୁ, ଗୀତକୁ। ଆଜି ମୀରା ଫେଷ୍ଟିଭାଲ ଆଣ୍ଡ ଡ୍ୟାନ୍ସ ମହୋତ୍ସବରେ ଆପଣ ଯୋଡ଼ି ହେଇଛନ୍ତି। ବିଗତ ଦିନରୁ ଆଜି ଯାଏଁ ଯେଉଁଭଳି ଆପଣଙ୍କର ରହିଥିଲା ଜର୍ଣ୍ଣି, କେମିତି ମନେ ପକାନ୍ତି ଆପଣ?
ଦେଖନ୍ତୁ, ମୀରା ଫେଷ୍ଟିଭାଲ ଅଫ୍ ଡାନ୍ସେସ୍ ଯେଉଁ ଅଛି, ସିଏ ସେଇଟା ମୋର ଗୁରୁ ଯିଏ, ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ସିଏ ଅର୍ଗାନାଇଜ୍ କରିଛନ୍ତି ଏବଂ ସେ ପ୍ରଥମ ଥର ପାଇଁ କରିଛନ୍ତି ଏବଂ ମୁଁ ତାଙ୍କର ପ୍ରଥମ ଷ୍ଟୁଡେଣ୍ଟ, ପ୍ରଥମ ଛାତ୍ରୀ। ପ୍ରଥମତଃ କହିବି ଯେ ଯେତେବେଳେ ସାର୍ ମୋତେ ଫୋନ୍ କରିକି କହିଲେ, ଆଉ ଲିପୁ, ତୁ ମୋ ପ୍ରୋଗ୍ରାମ୍ ଇନାଗୁରେଟ୍ କରିବୁ, ଭଗବାନଙ୍କର ଏଇଟା କୌଣସି ଗୁଣରେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଠାରୁ କମ୍ ନଥିଲା। ଆଜି ଯେତେବେଳେ ମୁଁ ଗଲି, ଗୁରୁଙ୍କୁ ଦେଖିକିରି ଗଲି, ଆଜି ବି ଆଖିରେ ଲୁହ ଆସିଲା। 8 ବର୍ଷରୁ ମୁଁ ତାଙ୍କଠୁ ଶିଖୁଛି, ମୋତେ 57 ପୁରି 58 ଚାଲିବ, 50 ବର୍ଷ ମୋର ଏଇଟା ନାଚ ଲାଇଫ୍, ନୃତ୍ୟ ଜୀବନରେ। ତେଣୁ ଗୋଟେ ଲମ୍ବା ଜର୍ଣ୍ଣି, ତା ଭିତରେ ମୁଁ ଅଭିନୟ ବି କରିଛି, ସିନେମାରେ କରିଛି ଏବଂ ସିନେମାରେ ଏଇଥିପାଇଁ କରିଥିଲି କି ଯେ ଦେବପ୍ରସାଦ ଶୈଳୀଟାକୁ କେମିତି ମୁଁ ଆଗକୁ ନେଇପାରିବି ଆଉ ଟିକେ ଜଲ୍ଦି ଲୋକ ଜାଣିବେ ମୋ ମାଧ୍ୟମରେ ହଉ, ଏଇଭଳି କିଛି ଗୋଟେ ଭାବନା ରଖିକି ମୁଁ କରିଥିଲି।
ଆଜି ବି ସେଇ ପୁରୁଣା ଗୀତକୁ ଲୋକେ ମନେ ପକାନ୍ତି। ଆପଣଙ୍କର କଣ୍ଠରେ ଦୁଇ ସ୍ୱର ସେ ପଦ କହିପାରିବେ?
ତଣ୍ଟି ପୁରା ପଡ଼ିକି ଅଛି।
ଅଭିନୟକୁ ନେଇକି ଆପଣ ଆଜି ବେଶ ପରିଚିତ।
ବାଜେ ବଇଁଶୀ, ଆପଣ ମୋତେ ଗାଇବା ପାଇଁ କହୁଛନ୍ତି? ତଣ୍ଟି ପଡ଼ିକିରି ପୁରା ଅଛି, ଚେଷ୍ଟା କରିବି। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ଖୁବ୍ ସୁନ୍ଦର ମ୍ୟାମ୍। ବାସ୍ତବରେ ପାଦର ଅଧୀରତା ରହିଛି, ସେଥିପାଇଁ ଆଜି ଡ୍ୟାନ୍ସ ଫର୍ମରେ ଆମେ ଆପଣଙ୍କୁ ଦେଖିପାରୁଛୁ, ସେଇଟା ସୌଭାଗ୍ୟ। ଓଡ଼ିଶୀ ନୃତ୍ୟ ସହିତ ଯେଭଳି ଆପଣଙ୍କ ଯୋଡ଼ି ହେଇଛନ୍ତି, ଅନେକ ଶିଷ୍ୟ ଆପଣ ତିଆରି କରିଛନ୍ତି ଓଡ଼ିଶାରୁ ପଣ୍ଡିଚେରୀ, ସେଠି ମଧ୍ୟ ଅନେକ ଶିଷ୍ୟ ଆପଣ କଲେ। ଆରି ଭିତରେ ଏ ଜର୍ଣ୍ଣି ସହିତ ଆଗାମୀ ଦିନ ଯେଉଁମାନେ ଓଡ଼ିଶୀକୁ ଭଲ ପାଆନ୍ତି ବା ନିଜେ ଭବିଷ୍ୟତ ସେଇଥିରେ ଗଢ଼ିବାକୁ ଚାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଆପଣ କର୍ତ୍ତବ୍ୟନିଷ୍ଠ ହେବେ, ଯେମିତି ପ୍ରାକ୍ଟିସ୍ ନିହାତି ଦରକାର ନା। ମୁଁ ମୋ ପର୍ସନାଲି ଇଏ କହୁଛି, ମୁଁ ଆମ୍ବିସିୟସ୍ କେବେ ନଥିଲି ନା। ଆପଣ ଏବେକାର ଯେଉଁ ସମୟ ହେଲାଣି, ଏବେ ବହୁତ ନୃତ୍ୟଶିଳ୍ପୀ ବାହାରିଲେଣି। ପ୍ରଥମ କଥା, ଆପଣଙ୍କ ଗୁରୁ ପ୍ରତି ଆପଣଙ୍କର ସେଇ ସମର୍ପଣ ଭାବ ରହିବ, ନୃତ୍ୟ ପ୍ରତି ସମର୍ପଣ ଭାବ ରହିବ ଏବଂ ଆପଣଙ୍କର କଳା ସାଧନା ସେ ଏକଦମ ଶକ୍ତ ଭାବରେ ରହିବା ଦରକାର। ମାନେ ପୁରା ଯେମିତି କହନ୍ତି, ଆମେ ବେଶଟା ଦୃଢ଼ କରିବା ଦରକାର। ତାପରେ ଭଗବାନଙ୍କ ଉପରେ ସର୍ବୋପରି ହେଉଛି ଭଗବାନଙ୍କ ଉପରେ ଛାଡ଼ିବା ଦରକାର, କାରଣ ଫାଇନାଲ୍ ଗୁରୁ ହେଉଛନ୍ତି ସିଏ। ଆଉ
ଏ ସାଧନାକୁ ପେସେନ୍ସ ଅଧିକ ରହିବା ଦରକାର, କାରଣ ଆଜିକା ଡେଟ୍ରେ ପିଲା ଓଡ଼ିଶୀକୁ ନେଇକି ଯଦି କହିବେ, ଅଳ୍ପ ସମୟ ଶିଖୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ତ ୟାକୁ ନେଇକି କେମିତି କହିବେ?
ଆଜିକାଲି ବହୁତ ସେମାନଙ୍କର ସେମାନେ ପ୍ରୋଗ୍ରାମ ଓରିଏଣ୍ଟେଡ଼ ହେଇଯାଉଛନ୍ତି, ପ୍ଲସ୍ କେମିତି ଫଟଫଟ କରି ଆକ୍ଚୁଆଲି ଗୋଟେ ବହୁତ ଗ୍ଲାମରସ୍ ଲାଇଫ୍ରେ ଚାଲି ଯାଉଛନ୍ତି। ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲୁ, ଘଣ୍ଟା ଘଣ୍ଟା ପ୍ରାକ୍ଟିସ୍ କରିବୁ, ସେତିକି ନାହିଁ, 7-8 ଘଣ୍ଟା ଲେଖାଏଁ ପ୍ରାକ୍ଟିସ୍ କରିବୁ, ଗୋଟିଏ ଷ୍ଟେପିଂ ଉପରେ 3 ଘଣ୍ଟା କାମ କରିବୁ, ଗୋଟିଏ ଗୋଟିଏ ଷ୍ଟେପିଂ ଉପରେ 3 ଘଣ୍ଟା ଲେଖାଏଁ କାମ କରୁଥିବୁ ଯେ ସେଠି ହେବ କେମିତି, ତାକୁ ଫିକ୍ସ କରୁଥିଲୁ। ଆଉ ଏବେ ପିଲାଙ୍କର ସେ ଧୈର୍ଯ୍ୟ ନାହିଁ। ତାପରେ ବହୁତ ଏବେ ସବୁ ସୋସିଆଲ ମିଡ଼ିଆ ହେଇକିରି, ସବୁ ମୋବାଇଲ ଫୋନ୍ ହେଇକରି, ଆପଣ ଦେଖିବେ ଏବେ ନାଚ କ୍ଲାସ୍ରେ 5ଟା ପିଲା ଥିବେ, 6ଟା ଫୋନ୍ ଥିବ, ମୋବାଇଲ ଫୋନ୍। ତ ସେ ଫୋନ୍ ଆସିଲେ ଦୌଡ଼ିକି ପଳାଉଥିବେ। ଆମର କିଛି ଡିଷ୍ଟ୍ରାକ୍ସନ୍ ନଥିଲା, ଆମର ଡେଡିକେସନ୍ ଥିଲା ପୁରା।
ଯେମିତି ଆପଣ କହିଲେ ଗୁରୁଙ୍କର ସେଇ ଡ୍ୟାନ୍ସ ଫର୍ମକୁ ନେଇକି ଆଗକୁ ଯିବା ପାଇଁ, ଆଜି ବାସ୍ତବରେ ସେଇ ଲକ୍ଷ୍ୟଟା ପୂରଣ ହେଇଛି ଆପଣଙ୍କର?
ମୋ ଗୁରୁ କହିବେ ମୁଁ ଆଜି କେଉଁଠି ପହଞ୍ଚିଛି, ଆଉ ମୁଁ ଚେଷ୍ଟା କରିଛି, କ'ଣ ହେଇଛି କ'ଣ
ଏ ଫେଷ୍ଟିଭାଲକୁ ନେଇକି ଶେଷରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ମୁଁ ତ ଏତେ ଖୁସି ମୁଁ କହିପାରିବିନି, କାରଣ ଏତେ ପ୍ରଥମ ଥର ସବୁ ଛାତ୍ରଛାତ୍ରୀମାନେ କଲେଣି, କିନ୍ତୁ ସାର୍ କରିନଥିଲେ। ଆଉ ଏତେ ଗୋଟେ ଏତେ କମ୍ ସମୟରେ ଗୋଟେ ଏତେ ଭଲ ଭାବରେ ସେ ତାକୁ କରିଛନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି କେମିତି ତାଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ଆଉ ତାଙ୍କୁ ସପୋର୍ଟ ମିଳୁ। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ମୋ ଗୁରୁ ଥିବେ, ମୁଁ ଗୁରୁଙ୍କ ପାଖରେ ମୁଁ ସବୁବେଳେ ଥିବି।
ଆଜି ଲକ୍ଷ୍ମୀ ମଙ୍ଗଳାଚରଣଠୁ ଆରମ୍ଭ କରି ଅଭିନୟରେ ଆପଣ ଶେଷ କଲେ। ସେ ମାଧୁର୍ଯ୍ୟତା ଆଜି ସମସ୍ତେ ଭରପୁର ଏନ୍ଜୟ ବି କରୁଥିଲେ।
ଏଇଗୁଡ଼ା ମୋ ନିଜର କୋରିଓଗ୍ରାଫି ଥିଲା, ଲକ୍ଷ୍ମୀ ମଙ୍ଗଳାଚରଣ ମୁଁ ନିଜେ କରିଥିଲି। ଦେଖନ୍ତୁ, ବୟସର ଯେତେ ଆଧିକ୍ୟ ବଢ଼ୁଛି, ସେତେବେଳେ ଆମେ ନିଜେ କେଉଁଟା ଆମର ଷ୍ଟ୍ରଙ୍ଗ ପଏଣ୍ଟ ଦେଖେଇବୁ, ଆମର ୱିକ୍ ପଏଣ୍ଟ ଆଉ ଦେଖେଇବୁନି। ଯେମିତି ଆମେ ଛୋଟ ଥିଲାବେଳେ ଘଣ୍ଟା ଘଣ୍ଟା ନାଚୁଥିଲୁ, ଥକୁନଥିଲୁ। ଏବେ ବୟସ ହେଲା ପରେ କେତେବେଳେ ମାନେ ବାହାରିବ ସବୁ ଶରୀରର ବିଭିନ୍ନ ପ୍ରକାର ଇଏ ବାହାରେ, ତେବେ ବି ଆମେ ନିଜେ କେଉଁଟା ନିଜକୁ ବେଷ୍ଟ ଭାବରେ ଦେଖେଇ ପାରିବୁ ଅଡ଼ିଏନ୍ସଙ୍କ ପାଖରେ, ସେଇଟା ଜାଣିବା କଥା ଆଉ ନିଜକୁ ଏକ୍ସପ୍ରେସ୍ କରିବା କଥା। ସେଥିପାଇଁ ନିଜେ କୋରିଓଗ୍ରାଫି କରିବା, ନିଜେ ସେଥିରେ ଚିନ୍ତା କରିବା। ମୁଁ ଗୋଟେ ଗୋଟେ ଆଇଟମ୍ ଯେତେବେଳେ ମୁଁ କରେ, ମୁଁ ବର୍ଷେଟା ନିଏ, ମୁଁ ମାସେଟାରେ କରେନି। ମୁଁ ଚିନ୍ତା କରିବି, ନିଜେ ସ୍କ୍ରିପ୍ଟ କାଢ଼ିବି, ନିଜେ ତାକୁ କ'ଣ ରାଗ ହେଲେ ଭଲ ଲାଗିବ ଭାବିବି, ତା ଭିତରେ କେଉଁଟା କେତେ ଥର ରିପିଟ୍ ହେବ ସବୁ ମୁଁ 50% କୋରିଓଗ୍ରାଫି କରିକି ମୁଁ ମ୍ୟୁଜିକ୍ କରିବାକୁ ଆସେ। ଆଉ ମୁଁ ତ ଏଫୋର୍ଡ଼ କରିପାରିବିନି ପଣ୍ଡିଚେରୀରୁ ବାରମ୍ବାର ଆସିବା ପାଇଁ, ତେଣୁ ମୋତେ 50 ଟୁ 60% କାମ କରିସାରିକି ଆସିବାକୁ ପଡ଼େ। ପୁଣି ରଫ୍ ରେକର୍ଡ଼ିଂ କରିକିନି ବି ପୁଣି ସେଠି ଫାଇନାଲ୍ କରିକି ପୁଣି ଆସିବି। ତେଣୁ ମାଆଙ୍କ କୃପାରୁ, ପଣ୍ଡିଚେରୀ ଜାଣିଥିବେ ଶ୍ରୀମା ଶିରୋନଙ୍କୁ, ମାଆଙ୍କର ମାନେ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି ମୋ ଜୀବନଟାକୁ, ତାଙ୍କ କୃପାରୁ ଚାଲିଛି ଗାଡ଼ି। ଏବଂ ଏଇ ଲକ୍ଷ୍ମୀ ମଙ୍ଗଳାଚରଣ ଯେତେବେଳେ ମୁଁ କରେ, ମୁଁ ବହୁତ ଫିଲ୍ କରେ, ଦେବୀଙ୍କର ପ୍ରେଜେନ୍ସଟାକୁ ବହୁତ ଫିଲ୍ କରେ।
ନିହାତି ରୂପେ ଆମ ସହିତ ଯୋଡ଼ି ହୋଇଥିଲେ ନୃତ୍ୟଶ୍ରୀ ସଙ୍ଗୀତା ଦାସ୍ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ଓଡ଼ିଶୀ ନୃତ୍ୟ ଏକ ସାଧନା, ଯେଉଁ ସାଧନାକୁ ପାଇବାକୁ ହେଲେ ନିହାତି ରୂପେ ପ୍ରତିଟି ନୃତ୍ୟଶିଳ୍ପୀଙ୍କ କ୍ଷେତ୍ରରେ ଏକାଗ୍ରତା ଭାବନା ନିହାତି ରହିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।